କେଉଁଠି ରାସ୍ତା କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି ତ ଆଉ କେଉଁଠି ଖାଲଖମାରେ ରାସ୍ତା ଭର୍ତ୍ତି ହୋଇଗଲାଣି। ଆଉ କେଉଁ କେଉଁ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଏଣେତେଣେ ହୋଇ ପଡ଼ି ରହିଛି। ଡ୍ରେନ୍ରୁ ମଧ୍ୟ ପଙ୍କ ଠିକ୍ ଭାବେ ଉଦ୍ଧାର ହୋଇପାରୁନାହିଁ। ଏଭଳି ସ୍ଥିତିରେ ସହରରେ ଡେଙ୍ଗୁ ଭଳି ରୋଗକୁ ମାଡ଼ିବାକୁ ବସିଲାଣି। ମହାନଗର ନିଗମର ଅଧିକାଂଶ ୱାର୍ଡର ଅବସ୍ଥା ସଙ୍ଗୀନ ହୋଇପଡ଼ିଲାଣି। ମହାନଗର ନିଗମ କାଉନସିଲ୍ 2.5 ବର୍ଷରୁ ଅଧିକ ହେବ ଅବଧି ସରିଯାଇଥିବାରୁ ଇଏ ହେଉଛି କଟକର ଦୃଶ୍ୟ। ନିକଟତମ ନିର୍ବାଚିତ ପ୍ରତିନିଧି ନଥିବାରୁ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ସହରବାସୀ। ଡ୍ରେନେଜ୍ କୁହନ୍ତୁ ବା ସ୍ୱେରେଜ, ପରିମଳ ବ୍ୟବସ୍ଥା କୁହନ୍ତୁ ବା ଆଲୋକୀକରଣର ସମସ୍ତ ବ୍ୟବସ୍ଥାରେ ଠିକ୍ ନଥିବା ନର୍କ ଯନ୍ତ୍ରଣା ଭୋଗୁଛନ୍ତି କଟକ ସହରବାସୀ। ପ୍ରତ୍ୟେକ ବର୍ଷ ଅସରାଏ ବର୍ଷା ପାଣିରେ ଉବୁଡୁବୁ ହୋଇଯାଉଛି ସହର। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଘରେ ଘରେ ପାଣି ପଶି ଜଳବନ୍ଦୀ ଭଳି ସମସ୍ୟା ଉପୁଜୁଛି, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପକ୍ଷରେ ଜାଇକା କମ୍ପାନୀର ମନମୁଖୀ କାର୍ଯ୍ୟ ସହରବାସୀଙ୍କୁ ଆହୁରି ଅତିଷ୍ଠ କଲାଣି। ସହରରେ 59ଟି ୱାର୍ଡରୁ ପ୍ରାୟ ୱାର୍ଡର ଅବସ୍ଥା ଏଭଳି ପଡ଼ି ରହିଛି। ଦୀର୍ଘ 2.5 ବର୍ଷ ହେବ ଏଭଳି ଯନ୍ତ୍ରଣା ଭୋଗୁଛନ୍ତି ସହରବାସୀ। ୱାର୍ଡର ନିର୍ବାଚିତ ପ୍ରତିନିଧି ବା କର୍ପୋରେଟର ନଥିବାରୁ ଏଭଳି ଦୁର୍ଦ୍ଦିନରେ ଗତି କରୁଛି ସହର। ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ଯଥାସମ୍ଭବ ନିର୍ବାଚନ କରିବାକୁ ଦାବି କରିଛନ୍ତି ସହରବାସୀ।
ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କଟକ ସହର ଭୁବନେଶ୍ୱର କର୍ପୋରେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ୍ ହେଲା ନାହିଁ। କିନ୍ତୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଏହାର କାରଣ ଯେଉଁ ସମସ୍ୟା ସବୁ ରହିଛି ସହରମାନଙ୍କରେ, ଏ ସମସ୍ୟାକୁ ସହରବାସୀ କାହା ପାଖରେ ନେଇ ଉପସ୍ଥାପନ କରିବେ, ଆ ପାଇଁ ଉତ୍ତରଦାୟୀ କିଏ? ସେଥିପାଇଁ ଲୋକେ ଚାହୁଁଛନ୍ତି ଯଥାଶୀଘ୍ର ନିର୍ବାଚନ ହେଉ ଏବଂ ମେୟର ସିଧାସଳଖ ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତୁ।
ନିଶ୍ଚିତ ଭାବରେ ସରକାର ତ ସମ୍ପୂର୍ଣ୍ଣ ଭାବରେ ଭୟ କରୁଛନ୍ତି। 3 ବର୍ଷ ଅବଧିର 3 ବର୍ଷ ପୁରିଗଲାଣି। ସେ କଥା ମାମଲା ସୁପ୍ରିମକୋର୍ଟରୁ ଆସି ହାଇକୋର୍ଟ, ହାଇକୋର୍ଟରୁ ଆସି ସୁପ୍ରିମକୋର୍ଟରୁ ଏଇଭଳି ଭାବରେ ଆଳ ଦେଖେଇ ତାକୁ ବନ୍ଦ କରିଥିଲେ। ବର୍ତ୍ତମାନ ଗୋଟେ ନୂଆ ଆଳ ଦେଖେଇବା ଆରମ୍ଭ କରିଛନ୍ତି, କୋଭିଡ଼ ଆଳ। କୋଭିଡ଼ରେ ବି ମଧ୍ୟ ହେଉଥିଲା ବେଳେ ବି ମଧ୍ୟ ବର୍ତ୍ତମାନ ଯେଭଳି ଭାବରେ କଟକର ଯେଉଁ ସମସ୍ୟା ଅଛି, ସମସ୍ୟା ଜାଇକା ଯନ୍ତ୍ରଣାଠୁ କେବଳ ଜାଇକା ଯନ୍ତ୍ରଣା ସହିତ ଅନ୍ୟାନ୍ୟ ଯନ୍ତ୍ରଣା ଯେମିତି କନ୍ଦେଇଛି, ବର୍ତ୍ତମାନ ସାରା ସହରବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ବିଧ୍ୱସ୍ତ ହେଇଛି।
2014 ମସିହାରେ କଟକ ମହାନଗର ନିଗମ ନିର୍ବାଚନ ହୋଇଥିଲା। ନିର୍ବାଚନରେ ବିଭିନ୍ନ ଦଳର କର୍ପୋରେଟରମାନେ ବିଜୟ ଲାଭ କଲା ପରେ 5 ବର୍ଷ ମଧ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ଆଉ ସହର ବିକାଶ ପାଇଁ ପ୍ରତ୍ୟେକ ଥର କାଉନସିଲ୍ ବୈଠକ ବସୁଥିଲା। କାଉନସିଲ୍ ବୈଠକରେ କର୍ପୋରେଟରମାନେ ନିଜ ନିଜ ୱାର୍ଡର ସମସ୍ୟା ଉପରେ ଉପସ୍ଥାପନା କରି ସମାଧାନ କରୁଥିଲେ। ହେଲେ ବର୍ତ୍ତମାନ କରୋନା କାଳର ଆଳ ଦେଖାଇ ସରକାର ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି ବୋଲି ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ନିର୍ବାଚନ ହାରିଯିବା ଆଶଙ୍କାରେ ସରକାର ସିଏମ୍ସି ନିର୍ବାଚନ କରୁନାହାନ୍ତି ବୋଲି କହିଛନ୍ତି କଟକ ମହାନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା। ସହରର ନିର୍ବାଚନ ନକରି ସହରର ବିକାଶ ପାଇଁ ଜଣେ ପ୍ରଶାସକକୁ କଟକ ଭଳି ସ୍ଥାନରେ ଦାୟିତ୍ୱ ଦିଆଯିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତ୍ରୀ। ସହରବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ନିର୍ବାଚନ କରିବାକୁ ସରକାର ଯେତେ ସମ୍ଭବ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ବିଜେପି ନେତା ସଞ୍ଜୟ ଜେନା। ଅନ୍ୟପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାସକ ଦଳର କର୍ପୋରେଟର। ସହରର ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଶାସକ କର୍ପୋରେଟର ଚିରଞ୍ଜୟ ସାହୁ। ସେ କହିଛନ୍ତି, ପୌର ନିର୍ବାଚନକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମହାମାରୀ କରୋନା ପାଇଁ ଏହା ବନ୍ଦ ହୋଇଯାଇଛି। ପ୍ରଥମେ ଜୀବନ ତ ଆଉ ତାପରେ ନିର୍ବାଚନ ବୋଲି କହିଛନ୍ତି ସେ। ଆଉ ମ୍ୟୁନିସିପାଲ ନିର୍ବାଚନରେ ବିଜେଡ଼ିର ବିଜୟ ହେବ ବୋଲି ଦୃଢ଼ତା ସହ କହିଛନ୍ତି। ତଥାପି ସହରବାସୀଙ୍କ ସମସ୍ୟାରୁ ମୁକୁଳିବା ପାଇଁ ପୌର ନିର୍ବାଚନ ହେବା ନିଶ୍ଚିତ ବୋଲି କହିଛନ୍ତି ବିଜେଡି ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ।
ସରକାର ବୋଧେ ଭୟଭୀତ ହେଇପଡ଼ିଛନ୍ତି, କାଳେ ଅର୍ବାନ ଏରିଆ ଗୁଡ଼ା ଆମ ହାତରୁ ଚାଲିଯିବ, ତେଣୁ ସେ ଇଲେକ୍ସନକୁ ଓହ୍ଲାଉନାହାନ୍ତି, ଇଲେକ୍ସନର ନାଁ ଧରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅର୍ବାନ ଏରିଆ ଗତି କରୁଛି। ଯେହେତୁ ନିର୍ବାଚିତ ପ୍ରତିନିଧି ନାହାନ୍ତି, ପ୍ରେସର ହେଉନାହିଁ, ନୂଆ କାମ ପାଇଁ ରିଜଲ୍ୟୁସନ୍ କରାଯାଉନାହିଁ, ତେଣୁ ଆଜି ଅତି କଦର୍ଯ୍ୟ ଅବସ୍ଥା ଦେଇକରି ଗତି କରୁଛି। ସାନିଟେସନ୍ କଥା କୁହନ୍ତୁ, ଚାରିଆଡ଼େ ଅଳିଆ ଆବର୍ଜନା ଏମିତି ଭର୍ତ୍ତି ହେଇଛି, ମାନେ ଲୋକ ନାହିଁ ନଥିବା ଗନ୍ଧ ପୂର୍ତ୍ତିମୟରେ କଟକ ସହର ଗତି କରୁଛି। ନାଳ ନର୍ଦ୍ଦମା ଭର୍ତ୍ତି ହେଇକିରି ରହିଛି।
ଏଇଟା ହେଉଛି ପ୍ରକୃତରେ ସାଧାରଣ ଲୋକମାନଙ୍କ ପାଇଁ ନବୀନ ସରକାର ଯେଉଁ ଚିନ୍ତା କରିଛି, ସେଥିପାଇଁ ଏଇ କଥାଟି ହେଇଛି। ନହେଲେ ନିର୍ବାଚନକୁ ଡରିବ। ଆପଣ ଦେଖନ୍ତୁ, ଯେତେ ସବୁ ବାଇ ଇଲେକ୍ସନ୍ ହେଇଯାଇଛି, ଯେତେ ସବୁ ନିର୍ବାଚନ ହେଇଛି, ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ଏମ୍ଏଲ୍ଏ ମାନଙ୍କର ଏଇ ନିର୍ବାଚନ ବାଇ ଇଲେକ୍ସନ୍, କେଉଁଠି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱ କେଉଁଠି ହାରିଯିବ, ସେଥିପାଇଁ କଂଗ୍ରେସ ବିଜେପି ବାଲା କହିବେ ସିଏ ଡରୁଛି, ସେଇଟା ଗୋଟେ ହାସ୍ୟାସ୍ପଦ କଥା ହେବ।
ପାଖାପାଖି 3 ବର୍ଷ ଧରି ଅନେକ ସମସ୍ୟା ଦେଇ ଘାଣ୍ଟି ହୋଇଛନ୍ତି କଟକବାସୀ। ଯଦି ସରକାର ମ୍ୟୁନିସିପାଲ ନିର୍ବାଚନ ନ କରନ୍ତି, ତେବେ ଆଗକୁ ସହରରେ ହେଉଥିବା ପରିସ୍ଥିତି ଆହୁରି ବିଗିଡ଼ିଯିବାର ସମ୍ଭାବନା ରହୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।